ବ୍ରେକିଂ ନ୍ୟୁଜ୍ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା ସହିତ ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ଏ ବାବଦରେ ସୂଚନା ଦେଉଥିଲେ। ବ୍ରେକିଂ ନ୍ୟୁଜ୍ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ତାକୁ ଅପେକ୍ଷା ଥିଲା, କିନ୍ତୁ ବର୍ତ୍ତମାନର ବଡ଼ ଖବର କି ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ 130ରୁ 140 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଛି। ଯେ ଦେଖିବା ଧାମରାରୁ ଉତ୍ତର ଏବଂ ବାଲେଶ୍ୱରରୁ ଦକ୍ଷିଣରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ଏବଂ ଇଏ ପ୍ରାୟ 3-4 ଘଣ୍ଟାର ପ୍ରକ୍ରିୟା ରହିବ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଯାହା ସହିତ ମହାପାତ୍ର ମଧ୍ୟ କହୁଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବ ରହିବ। ପୂର୍ବ 6 ଘଣ୍ଟା ଏବଂ ପର 6 ଘଣ୍ଟା ମଧ୍ୟ କୁହାଯାଏ କି ପ୍ରଭାବ ରହେ। ତେଣୁ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ କି ସନ୍ଧ୍ୟା 6 ପର୍ଯ୍ୟନ୍ତ ପ୍ରଭାବ ରହିବ, କିନ୍ତୁ ଏଇ 3-4 ଘଣ୍ଟା ନିଶ୍ଚିନ୍ତ ଭାବରେ ଘଡ଼ିସନ୍ଧିର ମୁହୂର୍ତ୍ତ ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିଛି ଏବଂ 130ରୁ 140 କିଲୋମିଟର ବେଗରେ ପବନ ବର୍ତ୍ତମାନ ଧାମରା ଅଞ୍ଚଳରେ ବହୁଛି ଏବଂ ଧାମରା ତା ସହିତ ବାଲେଶ୍ୱର ଏଇ ଅଞ୍ଚଳ ଭିତରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି ବାତ୍ୟା ୟାସ୍। ସେପଟେ ଜୁଆରର ଉଚ୍ଚା ଜୁଆର ଉଠିବାର ପ୍ରଭାବ ମଧ୍ୟ ଅଧିକ ରହିଛି। ଖାସ କରି ସମୁଦ୍ର ତଟ ଅଞ୍ଚଳରେ ବର୍ତ୍ତମାନ ଉଚ୍ଚା ଉଚ୍ଚା ଜୁଆର ମଧ୍ୟ ଆସୁଛି ଏବଂ ଏ ପ୍ରକ୍ରିୟା ମଧ୍ୟ 2ରୁ 3 ଘଣ୍ଟା ଏଇଭଳି ଭାବରେ ଉଚ୍ଚା ଜୁଆର ଉଠିବ, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ଅପେକ୍ଷା ଥିଲା ଯେ ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଛି, ସ୍ଥଳଭାଗ ଛୁଇଁ ନାହିଁ। ତେଣୁ କହିପାରିବା କି ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ଅଧିକରୁ ଅଧିକ ବାତ୍ୟା ପ୍ରଭାବୀ ହେବ ବା ଅଧିକରୁ ଅଧିକ ଧ୍ୱଂସଲୀଳା ରଚିପାରେ, ଅଧିକ କ୍ଷତିଗ୍ରସ୍ତ ମଧ୍ୟ ପହଞ୍ଚାଇ ପାରେ। ତେଣୁ ଆମେ କହିପାରିବା କି ଆଗାମୀ କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ଯେଉଁ ଯେଉଁ ଅଞ୍ଚଳରେ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, ଖାସ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ଅନୁରୋଧ ରହୁଛି କି ସମସ୍ତେ ଘର ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେଉଁ ଯେଉଁମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି ସେମାନେ ବାହାରକୁ ଆସନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ସେଲ୍ଫି ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ, ଯାହା ବାରମ୍ବାର ଏସ୍ଆର୍ସି ମଧ୍ୟ କହୁଛନ୍ତି। ଏବଂ ଇଏ ଲ୍ୟାଣ୍ଡଫଲ୍ର ପରବର୍ତ୍ତୀ 4 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଟି ସମୟରେ ଆପଣଙ୍କ ପାଇଁ ବେଶ ସମ୍ବେଦନଶୀଳ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କିଛି ନା କିଛି ପ୍ରଭାବ ମଧ୍ୟ ରହିବ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେତେବେଳେ ଇଏ ସ୍ଥଳଭାଗ ଛୁଇଁବ ସେତେବେଳେ ମଧ୍ୟ ଏହାର ପ୍ରଭାବ ଅଧିକ ସାବ୍ୟସ୍ତ ହେବ। ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ରାଜକନିକାରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନଗରରୁ। ମନୋଜ, ଜାଣିବାକୁ ଚାହିଁବି ବାତ୍ୟାର ପ୍ରଭାବ ତ ଆରମ୍ଭ ହୋଇସାରିଛି, ଯାହା ଆଇଏମ୍ଡି ଡିଜି ମଧ୍ୟ କହୁଥିଲେ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଜାଣିବାକୁ ଚାହିଁବି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପବନର ବେଗ କ'ଣ ଏବଂ ବାତ୍ୟାର ପ୍ରଭାବ ଆପଣଙ୍କ ଅଞ୍ଚଳରେ କିଭଳି ବର୍ତ୍ତମାନ ପରିଲକ୍ଷିତ ହେଉଛି?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା ଆମେ ଅଛୁ ରାଜନଗର ଅଞ୍ଚଳରେ, ଯେଉଁଠିକି ବର୍ଷାର ପ୍ରକୋପ ବଢ଼ିଛି, ପବନର ପ୍ରକୋପ ବର୍ତ୍ତମାନ ବଢ଼ିଛି, ବର୍ତ୍ତମାନ ୟାସର ପ୍ରକୋପ ମଧ୍ୟ ବଢ଼ିଛି। ଯେହେତୁ ବାତ୍ୟାର ଅଭିଜ୍ଞତା ସମସ୍ତଙ୍କର କେଉଁଠି ନା କେଉଁଠି ଅଛି କେନ୍ଦ୍ରାପଡ଼ାବାସୀଙ୍କର, କିନ୍ତୁ ଦେଖାଯାଉଛି ଯେ ଏଇ ଯେଉଁ କଠିନ ସମୟ, ଏଇ ଯେଉଁ ପରିସ୍ଥିତିରେ ଏଇ ଯେଉଁ କିଛି ସମୟ ରହିବ 5ଟା ଯାକେ, ସେଇ 5ଟା ଯାକେ ସମସ୍ତଙ୍କୁ ନିବେଦନ କରାଯାଉଛି ସମସ୍ତେ କିପରି ସୁରକ୍ଷିତ ନିରାପଦ ସାଙ୍ଗରେ ରହିଲେ ଜୀବନ ବଞ୍ଚିପାରିବ, ଧନ ଜୀବନ କ୍ଷୟକ୍ଷତି ହୋଇପାରିବ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ବାତ୍ୟାର ପ୍ରକୋପ ରାଜନଗରର ଯେଉଁ ରୋଡ଼ ଅଛି, ଖୋଳା ରୋଡ଼, ଯେଉଁଟାକି ଡାଙ୍ଗମାଳ ଅଞ୍ଚଳକୁ ଯିବାକୁ କିଭଳି ଭାବରେ ବାତ୍ୟାର ପ୍ରକୋପ ପଡ଼ିଛି। ଦୁଇ ପଟରେ ବର୍ତ୍ତମାନ ପାଣି, ସମୁଦ୍ର ପାଣି, ଲୁଣା ପାଣି, ଆଉ ଗୋଟେ ପଟରେ ବର୍ଷା ପାଣି। ବର୍ତ୍ତମାନ ବର୍ଷା ପାଣି ଜମିକି ରହିଛି। କିଛି ଅଞ୍ଚଳ ଯେଉଁଠିକି ଆଗକୁ ଗଲେ, ଡାଙ୍ଗମାଳରୁ ଆଗକୁ ଗଲେ ନଦୀ ସମୁଦ୍ରର ପାଣି ବର୍ତ୍ତମାନ ଡେଇଁକିରି ବର୍ତ୍ତମାନ ରାସ୍ତାକୁ ଅପର ପାର୍ଶ୍ୱକୁ ପଡ଼ୁଛି, ଯାହା ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛି ଅଞ୍ଚଳବାସୀ ପାଇଁ। ଯେଉଁ ଲୋ ଲାଇନ୍ ଏରିଆ ଅଛି, ତାଳଚୁଆ, ରଙ୍ଗଣୀ, ସାତଭାୟା, ବଗପାଟିଆ, ଏ ଅଞ୍ଚଳ ସବୁ ଅଛି, ସେ ଅଞ୍ଚଳକୁ ବର୍ତ୍ତମାନ ପବନ, ଯାହାକି ଆମେ ତାଳଚୁଆ ଆଇଆଇସି ସାଙ୍ଗରେ ଯୋଗାଯୋଗ କରୁଥିଲୁ, ସେ ଅଞ୍ଚଳକୁ ଯାଇହେବ ନାହିଁ ସେ କହିଲେ। କିନ୍ତୁ ସେ କହିବା କଥା ଯେଉଁ 120ରୁ ଅଧିକ ପବନ ହେଉଛି, ବର୍ଷା ମଧ୍ୟ ଜୋରଦାର ହେଉଛି। ଆଉ ଯେଉଁଠିକି ସେମାନେ ଅଛନ୍ତି, ଯେଉଁ ଆଶ୍ରୟ ତାଙ୍କର ଯେଉଁ ଥାନା ଅଛି, ଥାନାର ତଳେ ବର୍ତ୍ତମାନ ଯେଉଁ ବ୍ୟାରାକ ଅଛି, ବ୍ୟାରାକରେ ବର୍ତ୍ତମାନ ଆଣ୍ଠୁଏ ତଳକୁ ବର୍ତ୍ତମାନ ପାଣି, ବର୍ତ୍ତମାନ ସମୁଦ୍ର ପାଣି ପଶିଛି। ଆଉ ଯେଉଁ ରାସ୍ତା ଅଛି, ରାସ୍ତା ବର୍ତ୍ତମାନ ବୁଡ଼ିକିରି ପାଣି ପଡ଼ୁଛି। ତେଣୁକରି ସେ କହିଲେ କିଛି ସମୟ ଜୁଆର ଯେଉଁ ବର୍ତ୍ତମାନ ଯେଉଁ ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାର ବର୍ତ୍ତମାନ ଜୁଆର ବର୍ତ୍ତମାନ ଠେସିକି ରଖିଛି, ଯିଏକି ସମୁଦ୍ର ପାଣି ଭିତରକୁ ଯାଇପାରୁନି, ଲୁଣା ପାଣି ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରୁଛି। ଗାଁର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସମସ୍ତଙ୍କୁ କୁହାଯାଇଛି ଯେ ସୁରକ୍ଷିତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କିଭଳି ଭାବରେ ସମସ୍ତେ ଯେଉଁ ସରକାରଙ୍କ ନିୟମକୁ ଏସବୁକୁ ମାନନ୍ତୁ।